କାମ ଅଛି, ତୁ କୁଆଡ଼େ ହେଲେ କୁଆଡ଼େ ପଳଉଛୁ? ତୋତେ କଣ ବେଳ ଜଣା ପଡୁନି?
ପାଣି ହେଲେ ଟିକେ ପିଇନି କିଏ।
ଆଉ ପାଣି ପିଇବାକୁ ଯାଇଥିଲୁ? ଓହୋ। ଆରେ, ସବୁ ହେଲା ଯେ, ହେଲେ ଆମର ମହାପ୍ରଭୁଙ୍କର ତ ଜମିବାଡ଼ି କିଛି ନାହିଁ।
ଓ। ହଁ। କିଛି ନାହିଁ।
ହଁ, ସେଥିପାଇଁ ଲିକିରି ଦିଟା ଗଙ୍ଗା ଯମୁନା ତିଆରି କରିବାକୁ ପଡ଼ିବ।
ହଁ। କଣ ପାଇଁ ସେଟା କରିବ?
ଗଙ୍ଗା ଯମୁନା କିଆରି ଭାଙ୍ଗିଲେ ଯାହା ଆମର ଆଦାୟ ହବ, ସେଇଟା ସବୁ ମହାପ୍ରଭୁ ଘରେ ଲାଗିବ।
ହଁ, ଭାଙ୍ଗିଲେ କଣ କରିବ? ହଁ। ଆଦାୟ ହବ।
ଆଉ ମହାପ୍ରଭୁ ଭୋଗ ହବନି କିରେ?
ଲାଗିଲେ କଣ ହବ? ଭୋଗ ହେଲେ ଖାଇବେ।
ଆଉ କିନ୍ତୁ ତୁ କିନ୍ତୁ ଧରମା ନେଇଛୁ।
ସାଙ୍ଗରେ ମୋ କଥା ଶୁଣ।
ହଁ। ହଁ।
ସେ ବିଲ ଆଣିଲେ ଧାନ କାଟିବାକୁ, ପତି ମାରିବାକୁ, ପିଡ଼ିଆ, ପାଣି, ପଟା, ମୂଲା, ମଳା, ଦଳା, ପିଢ଼ା, ମେସିନ୍ ସବୁ ଲାଗିବ।
ହଁ, ସବୁ ଲାଗିବ।
ସେଟା ସବୁ ଛାଡ଼। ଏ ଗାଁରେ ଗୋଟେ ଗୋଟେ ଚକୁଳି 3 ଟଙ୍କା ନାଖେ, ସକରବଳି 3ଟା।
ହଁ।
ଗଞ୍ଜାମ ଫଳ ମେଡିକାଲ ପାଖରେ 5 ଟଙ୍କା ବାଲା ନବୀନ ହୋଟେଲ।
ହଁ ହଁ।
15 ଟଙ୍କା। ସେଇଠି ଚାଉମିନ, ଚିକେନ ପକୋଡ଼ା 30 ଟଙ୍କା, 40 ଟଙ୍କାରେ ହେଲେ ଦିନକୁ ଢେର। ଆଉ ହଇ ହଇ।
ଚଉମିନି, ଚିକେନ ପକୋଡ଼ା ଆଉ ଚକୁଳି ଖାଏ କିରେ?
ଖାଇନି।
କି ତୋତେ ସୀମା ଗୁଡ଼ିଆ କହିଦେଲା କି?
କିଏ?
ସୀମା ଗୁଡ଼ିଆ ଆଗରେ ବସିଛି।
ନାଇଁ, ମୁଁ କହିଦେଲି।
ଆଉ ଆଗରୁ କଣ କଥାବାର୍ତ୍ତା ତମେ ହେଇଥିବ?
କି ଖାଇନି କି?
ଆଁ?
ଖାଇନି।
ହେଲେ ମଣିମା ଚକୁଳି ଚଉମିନି ଖାଏ କିରେ?
କେବେ ହେଲେ ଖାଉନାହାନ୍ତି।
ନାଇଁ ନାଇଁ, ଧାନ ଆଦାୟ ହବ।
ଆଉ
ଧାନ ଆଦାୟ ହେଲେ ତ ଯାହା ଆସିବ ଧାନ, ସେଇଟା ଭୋଗ ଲାଗିବ।
ଓ, ଭୋକ ଲାଗିଲେ ଘୁଅ ପଡିବ।
ଆଉ କଣ? ଆଉ କଣ?
ନାଇଁ।
ହଁ।
ଭୋକ ଲାଗିଲେ ଘୁଅ ପଡିବ, ଏ ଘିଅ ପଡିବ। ନାଇଁ, ହଁ, ଘିଅ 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 ପଡିବ, ଖାଇବେ।
ହଁ।
କଥା।
ହଁ, ଦିଟା କିଆରି ତୁ ଭାଙ୍ଗିଦେ।
ଏ ଗାଁ ଲୋକ କିଛି କହିବେନି ତ?
କଣ କହିବେ? ମହାପ୍ରଭୁଙ୍କର ଜାଗା ନାହିଁ କି ଏଠି କଣ?
ହଉ ହଉ।
ହଁ ହଁ। କଣ ହେଲା ବାବା?
ବିଲ ଭାଙ୍ଗିଦେଲି।
ଭାଙ୍ଗିଦେଲୁ?
ହଁ।
ଆରେ, ବିଲ ଭାଙ୍ଗିଦେଲୁ, ହେଲେ ଆମର ତ ଲଙ୍ଗଳ ଅଛି, ଜୁଆଳି ଅଛି, ପଲବ ଅଛି, ସବୁ ଅଛି, ଖାଲି ବଳଦ ଏକା ନାହିଁ।
ଓ। ହଁ। ହଁ।
ବଳଦ ଆଣିବାକୁ ପଡିବ।
ଟ୍ରାକ୍ଟର ମାରିଦା।
ହେ, ଟ୍ରାକ୍ଟର ମାରିଲେ ହବନି।
ଖାଇବାକୁ ନାହିଁ।
ହଁ ହଁ।
ପଇସା?
ପଇସା? ହଁ, ପଇସା ଦେବି।
ତମ ନାଁ କଣ ପଳେଇ।
ନହେଲେ ମୁଁ ଫୋନ ପେ କରିଦେବି।
ସତେଇ?
ହଁ।
ହଉ ହଉ।
କୋଉଠିକି ଯିବୁ? କାଞ୍ଚିରି ହାଟକୁ ଯାଇକି ଆଣିଦେ।
ଖଲିପଟା ହାଟକୁ। ଏ ନୂଆ ଟୋଟାଲ ବୁଲୁନି କିଏ?
ହଁ ହଁ।
ତାହେଲେ ଧୋଇ ପଳେଇବା ଦିଟା।
ଏ କାର ଆଣନା, ଚୋରେଇକି ଆଣନା କାର।
ଆଣିବାନି?
ନାଇଁ ନାଇଁ।
ପଇସା ଦେବା।
ହଁ, ପଇସା ଦେଇକିରି ଆଣି।
ପଇସା ଦେଇକି ଆଣିବା।
ହଁ ହଁ, ଯେତେ ଲାଗିଲେ ମଧ୍ୟ ଦେଇକିରି ଆଣିବ ଏକା।
ସତେଇ?
ହଁ ହଁ।
ଓ ରାନା,
କଣ ହେଲା ରେ?
ଏଟା କୁଆଡ଼େ ନଉଛୁ ରେ?
ଏଟା ବିକିବାକୁ ରେ।
ମତେ ବିକିଦେଲେ।
ହଁ, ତା ହାଟକୁ ଯିବା ରେ।
ବଳଦ ଯାକ ମତେ ବିକିଦେଲେ, ମତେ ବିକି ଦଉଛୁ।
ବଳା କ୍ଷୀର କି ରେ?
ହଁ।
ବଳା କ୍ଷୀର ଆମର ହଉଛି ରେ, ଆମର ପାତଳା ନାହିଁ।
ମୁଁ ତତେ ଚା ପଇସା ମାଗୁନି ରେ।
ଆଉ କଣ କହୁଛୁ ରେ?
ବଳଦ ବଳଦ।
ଆରେ ବଉଳା ଗାଈ, ବଉଳା ଗାଈ ନାଇଁ ରେ, ବଉଳା ଗାଈ ବିକିଦେଲି।
ହଁ।
ସେଟା କହୁନୁ ଆଉ ବଳଦ କି ରେ?
ହଁ।
ହଁ, ବଳଦ ବିକିଲି।
ବିକିଲ?
ହଁ।
କେତେ ଟଙ୍କା ନବୁ?
କେତେ ଦବୁ?
ତୋ କହିବ, ତୁ କହୁନୁ, ମତେ କହିଲେ ମୁଁ କହୁଛି।
କହୁନୁ ରେ, କେତେ ଦବୁ?
ତୁ କେତେ ନବୁ କହ?
କୁଣ୍ଡିରେ ଦବୁ କି ରେ?
ଏଟା ଘଷି ନା ଗୋବର କୋଉଠି
ଘଷି ଗୋବର ନାଇଁ ରେ।
ସତେ କି?
ହଁ।
ଆଉ ଖୁଣ କଣ ଅଛି?
ଶୁଣ, ଖଲିଆ ଅଛି।
କହିଲୁ ଥରକେ ଥରେ କଣ ଶୋଇଲେ କଣ?
ହଁ ହଁ, ସେଇଟା ଯିବା।
ହଁ।
ହଁ, ଶୁଣ, ସବୁ ଦେ, ମୁଁ ସମର୍ପି ଦେବି, ରହିଥା।
ହଁ। କଣ?
ହଁ, ସମର୍ପି ଦେବି।
ହଁ, ଟଙ୍କା 100 ଦେଇଦେଲେ।
ଟଙ୍କା ଦେବେ। ହଉ। ହଁ, ସମର୍ପି ଦେ।
ହଁ।
ହଁ, ଟଙ୍କା ଦେ। ହଁ, ବଢିଆ ବଢିଆ ଟଙ୍କା ଏବେ ନୂଆରେ ବାହାରିଛି। ହଁ, ହଉ ବାପ, ଟଙ୍କା ଦେଲୁ, ବଳଦ ନେଲୁ, ଘରକୁ ପଳା ଯା।
କୁଆଡ଼େ ଗଲା?
ଆଉ
ଶଳା ପଇସା ନେଲା, ବଳଦ ଦଉନି।
ଆଉ କେମିତି?
କଣ ହେଲା କି?
ପଇସା କିଏ ଦବ ରେ?
ଶଳା ପଇସା ପଇସା ଏତିକି ଦେଲି, ଆଉ ପଇସା ଦେଇଦେଲି।
ଦେଖ, ଏଇଟା ପୁଣି ଟଙ୍କା ଗାଣ୍ଡି ମୁଣ୍ଡ ନାହିଁ।
ହଁ।
ଗାଣ୍ଡି ଅଛି, ମୁଣ୍ଡ ନାହିଁ।
ତୁ ଶଳା କାହିଁକି ଧରୁଛୁ? ମୁଁ ତ ଧରୁନୁ ଆଉ।
ଏ ହେ, ଏଇ ଶୁଣ, ବଳଦ ଦେଇଦେଲି, ଟଙ୍କା ନେଇଗଲି, ଗୁହାଳ ଶୋଇଲେ ମୋର,
ହଁ। ନେଇଗଲୁ। ଘରେ ଶୋଇଲେ ତୋର,
ବିଲରେ ଶୋଇଲେ ତୋର।
ଶୋଇଲା ମୁଁ ଶୋଇପଡ଼ି।
ହଁ, ଆଉ ଏଇଟା ନା, ଆଉ ଯେତେବେଳେ ତୁ ବିଲରେ କାମ ସରିଯିବ, ଜୁଆଳି ପକେଇକି ଛାଡ଼ିବୁ।
କଣ? ହଁ। ମୁଁ ତମ ଘରକୁ ପଳେଇ।
ଯଦି ଜୁଆଳି ନ ପକେଇଥିବୁ, ପିଟିକିରି ପଳେଇ ଆଇଲେ ଆମ ଘରକୁ ପଳେଇ ଆଇବ, ମୁଁ ଆଉ କାହାକୁ ବିକିବି, ତୋର ଗଲା।
ହଁ। ହଁ। ସତେ?
ହଁ।
ମୁଁ ଆଉ ଘରେ ରଖିଦିଅ।
ହଁ, ହଉ।
ସାଉରେ।
କଣ ହେଲା ରେ?
ଦେଖ, ଦିଟା ବଳଦ ଆଣିଛି, ଦେଖ।
ଏ ଦିଟା ବଢିଆ ଅଛି ରେ। କଣ ମାରି ଆସୁଛନ୍ତି ରେ? ହଁ,
ହରିୟାଣା।
ହରିୟାଣା ନା, ଘୋଡ଼ି ବଢିଆ ଅଛି ତ।
ଘଡ଼ି ବଢିଆ ହେଲେ ତା ମାଟା ହଉଛି ବୁଢୀ ଗାଈଟା, ସେଟା ପ୍ରଥମ ଛାମଣା, ତାର ବର୍ଷେ କ୍ଷୀର ବାହାରିଲେ ମୁଁ ଖାଇଛି।
ହଁ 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 ହଁ। ଓହୋ, ଆଉ ଦାନ୍ତ କେତେଟା ଅଛି ରେ?
ଆର ଗୋଟେ, ତାର ଚାରିଟା।
ସବୁ ଦେଖିକି ଆଣିଛୁ ନା ଭଲ ଭାବେ? ହରେ, ଏଇଟା କଣ ରେ? ଏଇଟା
ଏଇଟା ନାଙ୍ଗୁଟା।
ନାଙ୍ଗୁଟା କଣ ଏତିକି ଏତିକି ଅଛି?
ସତରେ ତମେ ଜାଣିନ ରେ, ଖନାବତନରେ କଣ ଲେଖି ଜାଣିଛ?
ହରେ ପୁଅ, ମୁଁ କାହିଁ, ମୁଁ କଣ ଜାଣି? ମୁଁ କଣ ଚଷା ପିଲା କି?
ତମେ ଜାଣିନ ଖନାବତନ ଲେଖିଛି କଣ ଜାଣିଛ?
ହଁ, କଣ ଲେଖିଛି?
ଆଣିଥିବୁ ଟାକୁ ନାଞ୍ଜିଆ, ଅଣ୍ଟାକୁ ବାଡ଼ିବୁ ଟଙ୍କା ଗାଞ୍ଜିଆ,
ହଁ, ଆଣିଥିବୁ ମୂଳା ସିଙ୍ଗା ରସି,
ଥିବୁ ଉଡ଼ା ମୁଣ୍ଡରେ ବସି
ଅଠା ଦେଇଥିବୁ କଣ ରାଉତ ଲୋକ।
ହେଇଥିବ।
ସେଥିପାଇଁ ତୁ ଯା ବାଛି ବାଛି ଆଣିଛୁ ଆଉ।
ଆଉ ସାଗରେ ତମେ ଲଙ୍ଗଳଟା ଧର।
ହଁ ହଁ ହଁ,
ସେ କଣ କହୁଛି ଜାଣିଛ ନା?
କଣ କହୁଛୁ?
ଓଡ଼ିଆ ପଦ ଗୀତ ଛାଡୁବୁ, ପଦ ପଦ ଛାଡୁ ବୋଲେ ମା ନାଙ୍ଗୁଳ ଉଠେଇଯିବେ।
ହଁ,
ସେ ଶିଖେଇକି ଶିଖିବ।
ସତେ କି?
ହଁ।
ଆଉ ତୋତେ ଶିଖେଇ ଛାଡ଼ିଥିବ ଆଉ।
ତମେ ଟିକେ ବା, ମୁଁ ଧରି, ତମେ ଧରିବ।
ତୁ ଧରେ।
ମୁଁ ଧରିବି, ତମେ ଧରିବ।
ହଁ ହଁ ହଁ।
ଆଉ କଣ ଆଖି ଉଠି ଜାଣିଥିଲି?
ଆରେ ବଳଦ ଦେଖି ଜାଣିଥିଲୁ ପରା, ଦି ଗୋଡ଼ ହେଇନି ଏକା ଦେଖି କଣ ହେଲାଣି ଦେଖ ରେ।
ହଁ, ସାଗରେ ହଳ କିଏ ବାନ୍ଧୁଥିଲା?
କୋଉଠି ଆମର ପୁତୁରା ପିଲାଟା?
ଆରେ ପିଲାମାନେ ହଳିଆ ଘର ହେଲା ପଡ଼ିଆ ଆକୁ ଦେଖି ଦେଖି।
ଆରେ ସିଏ ଶିଖୁଛି ଏବେ ନୂଆ ନୂଆରେ।
କିରେ, ଦେଖ ସେ ଲଙ୍ଗଳ କେତିକି ଖର ଛାଡ଼ି ଦେଖ, ଗୋଡ଼ରେ କି ମାରିଦେଇନି ଦେଖ, ଅରୁଆ ଖାଲି ମାରି ମାରି ଦଉଛି ନାଚ।
ହଁ, କାଇଁ କାଇଁ ଦେଖିଲୁ? କଣ୍ଟି କଣ୍ଟି ମୁଣ୍ଡଟା ଲାଗି ଦେଖୁନୁ।
ହଁ, ତମେ ଧର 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 ଧର,
ଆରେ ତୁ କେମିତି ଦେଖିକି ସିନା ହଳ ବାନ୍ଧିବୁ। ହଁ
ତମେ ଲଙ୍ଗଳ ଧର, ତମେ ଧର, ଏଇଠି ଉଠିବ, ଉଠିବ, ଦେଖ। ସାଗରେ ଗୋଡ଼ ଗୋଡ଼ କରି ତିନି ଗୋଡ଼ କରିଦେଲା। ଆମେ ବନ୍ଧୁକୁ କୁଣ୍ଡା ନେଇକି ଦେଇଦିଅ ହେଲା। ଧାନ ମନ୍ତର କରିବାକୁ ଗୋଟେ ଭଣ୍ଡେଇକି ଡାକିଦିଏ ଗାଁର।
ଭଣ୍ଡାଇଟାକୁ ଡାକିବାକୁ ପଡ଼ିବ।
ଆଜି ମଙ୍ଗଳବାର, ମଙ୍ଗଳ ରାତି ଗୁଣ୍ଡୁ ପାଆନ୍ତି।
ହଁ ହଁ, ହୁଁ,
ବେଳ ବର୍ଷା ହେଲେ ଆଉ ହବନି, ଗଣିଦିଅ ବୁଝିଲ। ତାକୁ ଧାଣ୍ଡରା ଗୋଟେ ଦିଅ ହେଲେ କୁହ। ଆଉ କି କି ବିହନ ପକେଇବା? ସତେ କି? ଏଇ ମୁଁ ଯାଇ କହିଲେ ତମେ କହିବ, ମୁଁ ଯାଇ କହିଲେ ତମେ କହିବ। ଓ ବାବା, ଆଜି ଆମ ମହାପ୍ରଭୁର ମହନ୍ତର ହବ।
କଣ ହେଲା ରେ? ହଁ ହଁ, ବଡ଼ ଗାଁ
ଏ ଗାଁ ସାନ ଗାଁ ବଡ ଗାଁ ଦାଣ୍ଡରେ ବାଡ଼େଇ ଦେବୁ। କଣ ହେଲି ଜାଣିଛୁ?
ତୁ କହିଦି, ମୁଁ ଯାଇ।
ଏଇ ଯେତିକି ରାଣ୍ଡି ମାଗିନା ସବୁ ରୋଡରେ ବସି କାନ୍ଦିବେ, ଆଉ କିଏ ମରିଗଲେ ଏପଟେ ନେଇ ଆଇବେ ହେଲା।
ହଉ, ଠିକ ଅଛି, ମୁଁ କହିବି। ହଁ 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 ହଁ।
ଆଉ ଯୋଉ ପିଲା ଶୋଇପଡ଼ିଥିବ ତା ଗାଣ୍ଡି ଛିଟେଇ ହେଲା। ଦାଣ୍ଡରେ ବାଡ଼େଇ ଦବୁ, ଜଲ୍ଦି ଜଲ୍ଦି ବାଡ଼ା।
ଆଏ, ଆଜି ଦକ୍ଷିଣ କାଳୀଙ୍କର ଧାନ ମନ୍ତର ହଉଛି। ଏ ଗାଁରେ ଯେତିକି ରାଣ୍ଡ ଖଣ୍ଡି ଅଛି, ସବୁ ଦାଣ୍ଡରେ ବସି ଧାଡ଼ି ବସି କାନ୍ଦିବ। ଘରେ ଯେତେ ଖାଲି ହାଣ୍ଡି ମାଠିଆ ଢୋଳ ମଗରା ଅଛି, ସବୁ ଆଣି ଦାଣ୍ଡରେ ଧାଡ଼ି କରି ରଖିବ। ଯୋଉ ପିଲା ନ କାନ୍ଦୁଛି, ଶୋଇ ପଡ଼ିଛି, ତା ଗାଣ୍ଡି ବୁଢା ଗଦା ଲଗେଇ କନ୍ଦେଇବ।
କଣ କହିଲୁ?
ଦାଣ୍ଡରେ ବାଡ଼େଇ ଦେଇଛି।
ଢାଣ୍ଡରା ବାଡ଼େଇ ଦେଇଛି। ଆରେ ଏଇ କଣ ତୁ ଢାଣ୍ଡରା ବାଡ଼େଇଲୁ?
କଣ ହେଲି ବୋଇଲେ, ଆଜି ଦକ୍ଷିଣ କାଳୀଙ୍କର ଧାନ ମନ୍ତର ହଉଛି।
ହଁ, ଦକ୍ଷିଣ କାଳୀଙ୍କର ଧାନ ମହନ୍ତର ହଉଛି। ହଁ,
ରାତି 3ଟାରୁ ସକାଳ 7ଟା ପର୍ଯ୍ୟନ୍ତ କିଏ ହେଲେ କବାଟ ଖୋଲିବନି, ଦାଣ୍ଡକୁ କିଏ ବାହାରିବ ନାହିଁ।
ଖୋଲିବ ନାହିଁ। ହଁ, ଦାଣ୍ଡକୁ କିଏ ବାହାରିବନି।
ଯୋଉ ପିଲା କାନ୍ଦିବା ଉଠିବ, କାନ୍ଦିଲା ବେଳକୁ ତା ପାଟିରେ କନ୍ୟା ତୁତ ମାରିଦବ ବୋଲେ କାନ୍ଦିଲେ ମଧ୍ୟ ଦାଣ୍ଡକୁ ଶୁଭିବନି।
ହଁ, ସତ କଥା କହୁଛୁ ନା?
ହଁ, ତମ ଆଖି ଶୁଣୁନି।
ଏଇ ଶଳା, ମୋ ଆଖି କଣ ଶୁଣୁଛୁ?
ଆଉ ମୋ ଆଖି ଶୁଣିଲେ ତ ଆଖିରେ ବାଜିଲେ ଫୁଟିଯିବନି।
ତୋ ଫୁଟେଇଲେ ଫୁରି ଯାଉ, ତୁ କଣ ହବୁ କି? ପଇସା ହବୁ କି ତୁ?
ପଇସା ହେବିନି।
ଶଳା ପଇସା ହବୁ କି ଆଉ? ହଁ ହଁ,
ହଉ, ଯା ଯା, ବାଡ଼େଇ ଦେଲୁ।
ହଁ, ବାଡ଼େ।
ଯା, ରଖିଦେ ଯା।
ଆମେ ଆଉ ମେଲିବାକୁ ନାହିଁ, ଚାଲ ଚାଲ।
ସନ୍ଧ୍ୟା ବେଳକୁ ଆସେ ଯା। ଆରେ ଭାଇ, ଭଣ୍ଡାରରୁ ଧାନ ଆଣିଲୁ?
ଓ ମତେ କହିଲ କି
ଭଣ୍ଡାର ଘରେ ଧାନ ଅଛି, ରତନ ଚୁଡ଼ି, ବାୟା ଭଣ୍ଡା, ଗଙ୍ଗା ଯମୁନା।
ବଡ଼ ଗଙ୍ଗା। ହଁ, ନାଇଁ, ଏ ଗଙ୍ଗା ଯମୁନା କିଆରରେ ଗଙ୍ଗା ବିଲରେ କଣ ପକେଇବା?
ହଁ ହଁ, ଓ ସିମିରି ପଚାରୁଛୁ ରେ?
ହଁ, ହେଲେ ବର୍ଷା ଦିନ ନା, ଛୋଟ ଧାନ ନ ପକେଇଲେ ହବନି।
ଦେଖେ ତୁ, ଦିଟା ଆମର କିଆରି ଅଛି, ଗଙ୍ଗା ଯମୁନା।
ହଁ,
କୋଉ ଜମିରେ କୋଉ ଧାନଟା ବୁଣିବୁ ଆଗେ ତୁ କହ।
ପକେଇବା। ହଁ,
ତୁ ତ ଚଷା ପିଲା।
ଏଇଠି ଉପର କିଆରରେ ରତନ ଚୁଡ଼ି, ତଳ କିଆରରେ ବାୟା ଭଣ୍ଡା,
ହଁ, ଉପର କିଆରିରେ ରତନ ଚୁଡ଼ି, ତଳ କିଆରିରେ ବାୟା ଭଣ୍ଡା।
ତଳିଲେ ଖାଇବା ଗୁଣ୍ଡା ଗୁଣ୍ଡା।
ରେ ଫଳିଲେ ଗୁଣ୍ଡା ଗୁଣ୍ଡା ତୁ ଅଗା ଖାଇବୁ।
ଓ, ଆଉ ମହାପ୍ରଭୁ ଭୋଗ ଲାଗିବ।
ହଁ, ଭୋଗ ଲାଗିଲେ ତ ତୁ ଖାଇବୁ।
ଆଉ ଯଦି ବଳକା ରହିବ, ମୁଁ ବର୍ତ୍ତନ ନେବି।
ହଁ, ତୁ ବେତନ ନବୁ।
ହେଲା, ତାହେଲେ ମୁଁ ଆଣିବି ଯାଇକି।
ହଁ ହଁ, ଯା ଆଣିଦେ, ଯା ବାଣ୍ଡ ବୁଣି ଦେ ଯା।
ସବୁଦିନ ବାଡ଼ି ଦଉଛି।
କଣ ବାଡ଼େଇ ଦଉଛି? ମୂର୍ଖ ପିଲା। ନାଇଁ, ତୁ ଖଗା ହାତରେ ଦୁଇ ଚାଉଳ ଦଉଛୁ କି ରେ? ହଁ, ଖଗା ହାତରେ ପୂଜା କରୁଛୁ, ଖଗା ହାତରେ ଦୁଇ ଚାଉଳ ଦଉଛୁ।
ହେଲେ ନାଇଁ ନାଇଁ, ଏ ଯୋଉ ନଡ଼ିଆଟା ଭାଙ୍ଗିଲିନି ଯେ ପାଣିଟା ମୋ ଓଦା ହାତରେ ଲାଗିଗଲା।
ଶୁଭ କାମ ଆମର। ହଁ ହଁ, ଲାଗି ଯାଇଥିଲା। ହଁ,
ହେଲେ ରତନ ଚୁଡ଼ି ବୁଲିଲା ବେଳକୁ ଓଦା ହାତରେ ଲାଗିଯିଲେ ଭାଇ ଭଣ୍ଡାରେ ମିଶିଯିବ।
ମିଶିଯିବ। ହଁ ହଁ,
ସେଥିପାଇଁ ମୁଁ ଖଗା ହାତରେ ଦୁଇ ଦଣ୍ଡ ଦଉଛି।
ଏ ହାତରେ ଦେବାର କି ଏଇଟା
ଆମ ଅଣ୍ଡାରେ ନ ପକେଇଲେ ହବ ଏ।
ଚଳିବ?
ହଁ,
ହଁ, ହଉ ହଉ, ହେଲେ ତୁ ଧାନ ବୁଣି ଦେ।
ବୁଣିଦି।
ହଁ,
ହଉ, ଆଉ ଥରେ ବଳଦ ଆଣି ବୁଲେଇ ଦିଅ।
କି କଣ ହେଲା କି?
ହେଲେ ଆଉ ବୁଣିଲେ ଆଉ ଧାନ କିରା ଖାଇଦିଅନି।
ହଇରେ,
ଓ,
ଆଉ ଥରେ ବଳ
ହଁ, କଣ କହିଲ?
ଧାନ ବୁଣି ଦେ ଟିକେ କହୁଛୁ ପରା ରେ।
ହଁ, ମୁଁ ବୁଣିଦି, ତମେ ଆଣି ହଳ ପାଇଁ ଦିଅ।
ହଁ, ମୁଁ ହଳଦ ବାଇନି।
ହଁ ହଁ, ମୁଁ ବୁଣିଦି, ତମେ ହଳ ପାଇଁ ଦିଅ।
ହଁ, ତୁ ବୁଣି ନବୁ ତା। ହଁ, ମୁଁ ବାଇନି ହଳ। ହେଲେ ତୁ କୁଆଡ଼େ ଯିବୁ ରେ?
ହଁ, କୁଆଡ଼େ ଗଲେ?
ତୁ କୁଆଡ଼େ ଯିବୁ? ହଁ,
ମତେ ଗୋଟେ କାକର ନାଗୁଛି।
କି କଣ ହେଲା କି?
କଣ ହେଲା କି କହିଲେ ଆଜ୍ଞା, ମତେ 11 ବର୍ଷ ହେଇଥିଲା, ମୋ ବାପା ମାକୁ କହିକିରି ଆଗେ ଧରି ପଳେଇଲେ ରହିତ କାମ କରିବାକୁ।
ହଁ,
ମତେ 25 ହେଲାଣି, ମୁଁ 2 ଥର କଳା କଲିଣି, କହୁନି।
କଣ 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 କଳା କଲୁ ରେ?
ବାଳ କଳା କଲିଣି ଏ।
ବାଳ?
ଆଉ କଣ, 2 ଥର ପାଚି ଯାଇଥିଲା।
ହରେ
ଆଉ ଘର ସଂସାର ହେଲେ ଅଛି ନା ନାହିଁ ଏ?
ସତ କଥା ଆଗା।
ମୁଁ ସମସ୍ତଙ୍କର ଭୋଜି ଖାଉଛି, ମୁଁ କାହାକୁ ଦେବିନି?
ହେଲେ ତୁ କଣ କଲା? ତୁ ବିବାହ ହବ କି ରେ?
ଆଉ କଣ, ତମେ କଣ ଜାଣୁଛ କି?
ସତ କଥା। ହଁ, ମୁଁ କାହିଁ କରିନେଲି କହିଲେ, ତାର ପଦା ପଦାରେ କାମ ଚଳି ଯାଉଛି ତ, ସେଥିପାଇଁ ମୁଁ କରୁନି ଆଉ।
ହଁ।
ହଉ, ବିବାହ କରେଦା।
ହଁ, ବିବାହ କରେଇଲା ଏକା ଧାନ ବୁଣିଆ।
ମୁଁ ବିବାହ କରେଇଦେବି।
ହଁ, କଣ?
ହେଲେ ଗୋଟେ କାମ କରେ, ତୁ ଏଇଠୁ କାମ ଦେଖେ, ମୁଁ ଭଣ୍ଡାରୁଣୀକି ଡାକିବି।
ଏ ଗାଁରେ ଭଣ୍ଡାରୁଣୀ ଅଛି କହିଦ।
ଅଛି, ଡାକିବି। ହଁ,
ଏଇଠି ସମସ୍ତ ଘରେ ଯାଇକିରି ସାନ ଗାଁ ବଡ଼ ଗାଁ ସବୁ ଓଡ଼ିଆ ଗାଁ ତେଲୁଗୁ ନୂଆ ଗାଁ ସବୁ କହିଦ।
ସବୁ ସେ ଗାଁ ମଧ୍ୟ କହିବା।
ଆଉ ବେଲେ ବଡ଼ ସାହୁକାର ପୁଅ ହଳିଆ ପୁଅ ଭିତରେ ତମେ ଖାଇ ତାକୁ ଦବନି।
ହଁ, ଦେବା। ହଁ, ସମସ୍ତଙ୍କୁ ଗୁଆ ଦେଇକିରି ଆସିବାକୁ କହିବି।
ହଁ,
ହେଲା, ମୁଁ ଡାକୁଛି, ଭଣ୍ଡାରୁଣୀ ଡାକୁଛି। ହଁ।
ଯ, ଡାକ ଯ।